ସ୍ୱାମୀଙ୍କ ଯିବା ପରେ ଏକୁଟିଆ ପତ୍ନୀ, ଧର୍ମେନ୍ଦ୍ରଙ୍କୁ ଝୁରୁଛନ୍ତି ହେମା। ପୋଷ୍ଟ ମାଧ୍ୟମରେ ଜଣାଇଲେ ବେଦନା, କହିଲେ ପୁରୁଣା ସ୍ମୃତି ବଞ୍ଚିବାର ସାହାରା। ସ୍ୱାମୀଙ୍କୁ ମନେ ପକାଇ ଝୁରୁଛନ୍ତି ପତ୍ନୀ। ମୃତ୍ୟୁର 4 ଦିନ ପରେ ହେମାଙ୍କ ମନେ ପଡ଼ୁଛନ୍ତି ସ୍ୱାମୀ ଧର୍ମେନ୍ଦ୍ର, ଯାହା ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କେତେ ମାତ୍ରାରେ ମନେ ପକାଉଛନ୍ତି। 2025 ନଭେମ୍ବର 24 ତାରିଖ ଥିଲା ବଲିଉଡ ପାଇଁ ଏକ ଖରାପ ସମୟ। ବଲିଉଡରୁ ଏକ ଏଭଳି ଖବର ଶୁଣିବାକୁ ମିଳିଥିଲା, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ସେଦିନ ଦୁନିଆରୁ ବିଦାୟ ନେଇଥିଲେ ସୁନାମଧନ୍ୟ ଅଭିନେତା ଧର୍ମେନ୍ଦ୍ର ସିଂ ଦେଓଲ। 92 ବର୍ଷ ବୟସରେ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ତାଙ୍କ ମୃତ୍ୟୁକୁ ଆଜକୁ 4 ଦିନ ବିତି ଯାଇଥିଲେ ମଧ୍ୟ ସାରା ଦେଶ ତାଙ୍କୁ ଝୁରୁଥିବା ସହିତ ପତ୍ନୀ ହେମା ସ୍ୱାମୀଙ୍କୁ ଝୁରି ହେଉଛନ୍ତି। ଅଭିନେତାଙ୍କ ଏଭଳି ହଠାତ୍ ବିୟୋଗ ସଭିଙ୍କୁ ଶକ୍ତ ଆଘାତ ଦେଇଛି। ସେପଟେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ରଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବା ସହିତ ତାଙ୍କ ଅଭିନୟକୁ ପ୍ରଶଂସା କରିଥିଲେ। ସେ ଜଣେ ଏଭଳି ଏକ ଅଭିନେତା ଥିଲେ, ଯିଏ ତାଙ୍କ ଜୀବନ୍ତ ଅଭିନୟ ଜରିଆରେ କୋଟି କୋଟି ଦର୍ଶକଙ୍କ ହୃଦୟରେ ରାଜ କରିପାରିଥିଲେ ଏବଂ ଧର୍ମେନ୍ଦ୍ରଜୀଙ୍କ ମୃତ୍ୟୁ ଇଣ୍ଡଷ୍ଟ୍ରିର ଏକ ବଡ଼ କ୍ଷତି ବୋଲି ଲେଖିଥିଲେ। ତେବେ ସୁପରଷ୍ଟାର ଧର୍ମେନ୍ଦ୍ରଙ୍କ ମୃତ୍ୟୁ କେବଳ ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ତାଙ୍କ ପରିବାରକୁ ଗମ୍ଭୀର ଶୋକରେ ପକାଇଛି। ଧର୍ମେନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ ହେମା ମାଲିନୀ ମଧ୍ୟ ଗମ୍ଭୀର ଦୁଃଖିତ ରହିଛନ୍ତି। ମୃତ୍ୟୁର 3 ଦିନ ପରେ ଅଭିନେତ୍ରୀ ଧରମପାଜିଙ୍କୁ ମନେ ପକାଇଛନ୍ତି ଏବଂ ତାଙ୍କ ପାଇଁ ଏକ ଭାବପ୍ରବଣ ନୋଟ୍ ଲେଖିଛନ୍ତି। ସେ ଏକାଠି ସମୟର ସ୍ମୃତିକୁ ଉଜାଗର କରୁଥିବା ଅନେକ ଫଟୋ ମଧ୍ୟ ସେୟାର କରିଛନ୍ତି। ସେ ନୋଟ୍ ମାଧ୍ୟମରେ, ଧରମଜୀ, ସେ ମୋ ପାଇଁ ବହୁତ କିଛି ଥିଲେ। ଜଣେ ସ୍ୱାମୀ, ଆମର ଦୁଇ ଝିଅ ଇଶା ଏବଂ ଆହାନାଙ୍କ ପାଇଁ ଜଣେ ପିତା, ଜଣେ ବନ୍ଧୁ, ଜଣେ ଆଦର୍ଶନିକ, ଜଣେ ମାର୍ଗଦର୍ଶକ, ଜଣେ କବି। ସେ ମୋର ଆବଶ୍ୟକତା ସମୟରେ ସବୁବେଳେ ମୋ ପାଖରେ ଥିଲେ। ପ୍ରକୃତରେ ସେ ମୋ ପାଇଁ ସବୁ କିଛି ଥିଲେ। ସେ ସବୁବେଳେ ମୋ ସୁବିଧା ଏବଂ ଅସୁବିଧାରେ ସମର୍ଥନ କରୁଥିଲେ। ତାଙ୍କ ବନ୍ଧୁତାପୂର୍ଣ୍ଣ ଆଚରଣ ମାଧ୍ୟମରେ ସେ ସହଜରେ ମୋ ପରିବାରର ନିକଟତର ହୋଇଥିବା ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଜଣେ ଜନପ୍ରତିନିଧି ଭାବରେ ତାଙ୍କର ପ୍ରତିଭା, ଲୋକପ୍ରିୟତା ସତ୍ତ୍ୱେ ତାଙ୍କର ନମ୍ରତା ଏବଂ ତାଙ୍କର ସର୍ବଜନୀନ ଆକର୍ଷଣ ତାଙ୍କୁ ସମସ୍ତ କିମ୍ବଦନ୍ତୀମାନଙ୍କ ମଧ୍ୟରେ ଏକ ଅନନ୍ୟ ଆଇକନ୍ କରିଥିଲା। ତାଙ୍କର ଖ୍ୟାତି ଏବଂ ସଫଳତା ଚଳଚ୍ଚିତ୍ର ଶିଳ୍ପରେ ରହିବ। ମୁଁ ଯେଉଁ ବ୍ୟକ୍ତିଗତ କ୍ଷତି ସହିଛି ତାହା ଅବର୍ଣ୍ଣନୀୟ ଏବଂ ତାଙ୍କ ଦେହାନ୍ତରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ତାହା ମୋ ଜୀବନର ବାକି ସମୟ ପାଇଁ ମୋ ସହିତ ରହିବ। ବର୍ଷ ବର୍ଷ ଧରି ଏକାଠି ରହିବା ପରେ ବର୍ତ୍ତମାନ ସେହି ବିଶେଷ ମୁହୂର୍ତ୍ତଗୁଡ଼ିକୁ ପୁନର୍ଜୀବିତ କରିବା ପାଇଁ ମୋ ପାଖରେ ଅନେକ ସ୍ମୃତି ରହିଛି ବୋଲି କହିଛନ୍ତି। ତେବେ ହେମା ମାଲିନୀ ଏବଂ ଧର୍ମେନ୍ଦ୍ର ବୃତ୍ତିଗତ ଏବଂ ବ୍ୟକ୍ତିଗତ ମୋର୍ଚ୍ଚାରେ ଏକ ସୁପରହିଟ୍ ଯୋଡ଼ି ଥିଲେ। ସେମାନେ ଅନେକ ସିନେମାରେ ଏକାଠି ଅଭିନୟ କରିଥିବା ଦେଖିବାକୁ ମିଳିଛି। ଦୁହେଁ ଏକାଠି ପ୍ରାୟ 35ଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ବର୍ତ୍ତମାନ ସ୍ୱାମୀଙ୍କୁ ହରାଇ ସମ୍ପୂର୍ଣ୍ଣ ଏକୁଟିଆ ହୋଇପଡ଼ିଛନ୍ତି ଧର୍ମେନ୍ଦ୍ରଙ୍କ ଧର୍ମପତ୍ନୀ ହେମା ମାଲିନୀ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।